ବାତ୍ୟା ଶକ୍ତି ସମ୍ପର୍କରେ ବଡ଼ ଅପଡେଟ୍। ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଲା ଶକ୍ତି, ଧୀରେ ଧୀରେ ଓମାନ ଆଡ଼କୁ ମୁହାଁଉଛି, ପୁଣି ଭାରତ ମୁହାଁ ହେବ ବୋଲି ଆଇଏମ୍ଡିର ପୂର୍ବାନୁମାନ। ଘଣ୍ଟା ପ୍ରତି 100 କିଲୋମିଟର ଅଧିକ ବେଗରେ ପବନ ବହୁଛି। ପଶ୍ଚିମ ଉପକୂଳରେ ୟେଲୋ ଆଲର୍ଟ ଜାରି କରିଛି ଆଇଏମ୍ଡି। ସେହିପରି ମୁମ୍ବାଇ ଏବଂ କୋଙ୍କଣ ଉପକୂଳରେ ଆଲର୍ଟ ଜାରି କରାଯାଇଛି। ପାଲଘର, ଥାଣେ, ରାୟଗଡ଼ରେ ମଧ୍ୟ ଆଲର୍ଟ ଜାରି ହୋଇଛି। ବାତ୍ୟା ଶକ୍ତିକୁ ନେଇ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟାର ପ୍ରଭାବ ସିନ୍ଧୁଦୁର୍ଗ, ରତ୍ନଗିରିରେ ବି ରହିବ। 8 ତାରିଖ ଯାଏଁ ପଶ୍ଚିମ ଉପକୂଳରେ ପ୍ରବଳ ବର୍ଷିବ। ଗୁଜରାଟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ପାକିସ୍ତାନ ସହିତ ନୋ ହ୍ୟାଣ୍ଡସେକ୍। ଏସିଆ କପ୍ ପରେ ମହିଳା ବିଶ୍ୱକପ୍ରେ ବି ଭାରତୀୟ ଦଳ ଜାରି ରଖିଛି ସମାନ ଆଭିମୁଖ୍ୟ। ଆଜି କଲମ୍ବୋରେ ଭାରତ ପାକିସ୍ତାନ ମହିଳା ବିଶ୍ୱକପ୍ ମ୍ୟାଚ୍ର ଟସ୍ ସମୟରେ ଏପରି ଦେଖିବାକୁ ମିଳିଥିଲା। ଭାରତୀୟ ମହିଳା ଟିମ୍ ଅଧିନାୟକ ହରମନପ୍ରୀତ କୌର ପାକିସ୍ତାନ ମହିଳା ଟିମ୍ ଅଧିନାୟକ ଫାତିମା ସାନାଙ୍କ ସହିତ ହ୍ୟାଣ୍ଡସେକ୍ କରିନାହାନ୍ତି। କଲମ୍ବୋରେ ମହିଳା ବିଶ୍ୱକପ୍ ଟିମ୍ ମ୍ୟାଚ୍ ସମୟରେ ଟସ୍ ଜିତିଥିଲେ ପାକିସ୍ତାନ କ୍ୟାପ୍ଟେନ୍ ଫାତିମା ସାନା। ଏହାପରେ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ରେଫରିଙ୍କୁ ଜଣାଇ ପଡ଼ିଆରୁ ବାହାରକୁ ଆସିଥିଲେ ପାକ୍ କ୍ୟାପ୍ଟେନ୍। ଭାରତୀୟ କ୍ୟାପ୍ଟେନ୍ ହରମନପ୍ରୀତ ଓ ପାକିସ୍ତାନ କ୍ୟାପ୍ଟେନଙ୍କ ସହିତ ଆଦୌ ହାତ ମିଳାଇ ନଥିଲେ। ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଥିଲା। ବିଶ୍ୱକପ୍ରେ ମଧ୍ୟ ଭାରତୀୟ ଖେଳାଳି ସମାନ ଆଭିମୁଖ୍ୟ ବଜାୟ ରଖିଛନ୍ତି। ମହିଳା ବିଶ୍ୱକପ୍ରେ ଭାରତୀୟ ମହିଳା ଟିମ୍ କ୍ୟାପ୍ଟେନ୍ ପାକିସ୍ତାନ କ୍ୟାପ୍ଟେନଙ୍କ ସହିତ ହାତ ନ ମିଳାଇବାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଭାରତ ପାକିସ୍ତାନ ମଧ୍ୟରେ ଫାଟ ଦେଖାଦେଇଥିବା ବେଳେ ଦୁଇ ଦେଶର ସୀମାକୁ ନେଇ ସ୍ଥିତି ଅଶାନ୍ତି ରହିଛି। ଏହି କାରଣରୁ କ୍ରିକେଟ ପଡ଼ିଆରେ ଶତ୍ରୁ ଦେଶ ସହିତ ନୋ ହ୍ୟାଣ୍ଡସେକ୍ ନୀତି ଆପଣାଇଛି ଭାରତୀୟ କ୍ରିକେଟ ବୋର୍ଡ। କଟକରେ ରବିବାର ସକାଳୁ ସକାଳୁ ମଟନ ଦୋକାନ ସବୁ ବନ୍ଦ। ସହରରେ ଥିବା ସମସ୍ତ ମଟନ ଦୋକାନ ବନ୍ଦ ରହିଛି। ସମସ୍ତ ମଟନ ଦୋକାନକୁ ବନ୍ଦ କରିଛନ୍ତି ଏକ ନିର୍ଦ୍ଦିଷ୍ଟ ସଂଗଠନ କର୍ମକର୍ତ୍ତା। ରାଜନୈତିକ ସଂଗଠନ କର୍ମକର୍ତ୍ତା ରବିବାର କଟକରେ ପୁରା ସହର ବୁଲି ବୁଲି ମଟନ ଦୋକାନ ସବୁ ବନ୍ଦ କରିଥିଲେ। 2 ଦିନ ତଳେ ଭସାଣ ବେଳେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଆସନ୍ତାକାଲି କଟକ ବନ୍ଦ ଡାକରା ଦେଇଛି ପରିଷଦ। ଭସାଣକୁ ନେଇ କଟକରେ ଅଶାନ୍ତ ପରିସ୍ଥିତି ଲାଗି ରହିଛି। କମିଶନରେଟ୍ ପୋଲିସ ମଧ୍ୟ ସ୍ଥିତି ଉପରେ ନଜର ରଖିଛି। କଟକ ସହରର ଗଳିକନ୍ଦିରେ ପଇଁତରା ମାରୁଛି ପୋଲିସ। ସାମ୍ପ୍ରତିକ ସ୍ଥିତିକୁ ନେଇ କଟକରେ ପୋଲିସର ଫ୍ଲାଗ ମାର୍ଚ୍ଚ କରାଯାଉଥିବା ସୂଚନା ଦେଇଛି ପୋଲିସ। ଝୋଲାସାହିରେ ଫ୍ଲାଗ ମାର୍ଚ୍ଚ କରିଛି କଟକ ପୋଲିସ। କଟକ ଝୋଲାସାହି ଅଞ୍ଚଳରେ 4 platoon police force flag march କରିଛି। କୌଣସି ଗୁଜବରେ ବିଶ୍ୱାସ ନ କରିବା ପାଇଁ ପୋଲିସ ଅପିଲ କରିଛି। ସମ୍ବେଦନଶୀଳ ସ୍ଥାନରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଟକରେ ଭସାଣ ସମୟରେ ଗଣ୍ଡଗୋଳ ଘଟଣା ପ୍ରତିକ୍ରିୟା ରଖିଲେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ। କହିଲେ, ଯେଉଁ ଅସାମାଜିକ ବ୍ୟକ୍ତି ଅପରାଧ ଘଟାଇଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦେବା ଦରକାର।